ଦେଖନ୍ତୁ, ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଏନେଇ ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ବଡ଼ ରେଡ୍ ଚାଲିଛି ବଲାଙ୍ଗୀର ଜିଲ୍ଲା କାରାଗାରରେ। ଯେହେତୁ ଗ୍ୟାଙ୍ଗୱାର ଖବର ପ୍ରଥମେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେଇଥିଲା, ତେବେ ଏନେଇକି ପୋଲିସ ଏବେ ଆକ୍ସନ୍ ମୋଡ଼ରେ ହେଇଛି। ତେବେ ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ 9 ଜଣ ପୋଲିସ ଅଧିକାରୀଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ବଲାଙ୍ଗୀର ଜେଲରେ ଛାନଭିନ ଆରମ୍ଭ କରୁଛି। ତେବେ ଛାନଭିନ ବେଳେ ବହୁ ନିଶାଦ୍ରବ୍ୟ ମିଳିଥିବା ଯାହା ଖବର ଆସୁଛି, ତେବେ ପୋଲିସ ମଧ୍ୟ ନିଶାଦ୍ରବ୍ୟ ଜବତ କରିଛି, ଯାହାକି ଭାଙ୍ଗ, ବିଡ଼ି ଓ କିଛି ଲାଇଟର ସମେତ ଷ୍ଟିମର ମଧ୍ୟ ଜବତ କରିଛି। ତେବେ ଯେଉଁ ଜେଲରେ 12ଟି ସେଲ୍ ରହିଛି, 12ଟି ସେଲ୍ରେ ପୋଲିସ ଆତଙ୍କିତ ଚଢ଼ାଉ କରିଛି। ତେବେ ଅନ୍ୟପଟେ କହିପାରିବା, ଯେଉଁ କିଚେନ୍ ରହିଛି କିମ୍ବା ଅନ୍ୟାନ୍ୟ ଯେଉଁ ତାଙ୍କର ରେଷ୍ଟ ରୁମ୍ ରହିଛି, ତେବେ ସେଠାରେ ପୋଲିସ ଚଢ଼ାଉ କରୁଛି। ତେବେ କେମିତି ଜେଲ୍ ଭିତରକୁ ପାଚେରୀ ଭେଦ କରି ନିଶାଦ୍ରବ୍ୟ ଗଲା, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ଆମ ସହିତ ଅଛନ୍ତି ବଲାଙ୍ଗୀର ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଜେଲ୍ ଭିତରେ ନିଶାଦ୍ରବ୍ୟ ମିଳିଛି, କିପରି ସାର୍ ଜେଲ୍ ଭିତରକୁ ନିଶାଦ୍ରବ୍ୟ ଗଲା?
ନିଶାଦ୍ରବ୍ୟ ସେମାନେ ଲୁଚେଇକି ନେଇଯାଇ ପାରିଥାନ୍ତି, ନହେଲେ ଆଉଟସାଇଡ଼ରୁ ଥ୍ରୋ ବି ହେଉଛି, ତା ଭିତରେ ହେଇଥାଇପାରେ।
ସାର୍, କେମିତି ଜେଲ୍ରେ ଏତେ ସୁରକ୍ଷା ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା ଭେଦ କରି କେମିତି ଭାବରେ ନିଶାଦ୍ରବ୍ୟ ଯାଉଛି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁନି କି?
ନାଇଁ, ତାକୁ ଆମେ ବାରମ୍ବାର ସର୍ଚ୍ଚ କରୁଛୁ, ସେମାନେ ଲୁଚେଇକି ନେଇଯାଉଛନ୍ତି। କୋର୍ଟ ବି ଯାଉଛନ୍ତି, ତାଙ୍କର ପରିବାର ଲୋକ ମୁଲାକାତ ଆସୁଛନ୍ତି, ତା ଭିତରେ କେତେବେଳେ ଯାଇଥାଇପାରେ।
ସାର୍, କେମିତି ଯିବ ଯେହେତୁ ଚେକିଂ ଚାଲୁଛି?
ସର୍ଚ୍ଚ ହେଉଛି, ତା ଭିତରେ ଗୋଟେ ଗୋଟେ କେମିତି ପଳାଉଛି, ତାକୁ ଆମେ ତଦନ୍ତ କରିବୁ ଆହୁରି, ଆଉ ଆମ ସର୍ଚ୍ଚଟାକୁ ଆଉ ଟିକେ ତ୍ୱରାନ୍ୱିତ କରିବୁ।
ସାର୍, କେମିତି ଭାବରେ କେତେ ଜଣ କର୍ମଚାରୀ ସର୍ଚ୍ଚ କରିଥାନ୍ତି, ସେମାନଙ୍କ କିଛି ହାତ ରହିପାରେ କିଛି ଅସାଧୁ କର୍ମଚାରୀଙ୍କ?
ନାଇଁ, ସେଟା ତଦନ୍ତ କଲେ ଜଣାପଡ଼ିବ କାହାର କ'ଣ ହାତ ଅଛି କ'ଣ ନାହିଁ, ସେ ତଦନ୍ତ କଲେ ଜଣାପଡ଼ିବ।
ସାର୍, ପୂର୍ବରୁ ମଧ୍ୟ ଏନିକି ନିଶାଦ୍ରବ୍ୟ ଜବତ ହେଇଥିଲା, ତ ଖବର ପ୍ରସାରଣ ହେଇଥିଲା ନନ୍ଦିଘୋଷ ଟିଭିରେ, ତାପରେ କଡ଼ାକଡ଼ି କରାଯାଇଥିଲା, ପୁଣି ଏବେ ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି କି?
ନାଇଁ, ସୁରକ୍ଷା ବ୍ୟବସ୍ଥା ଆମର ଇଏ ସୁଦୃଢ଼ ଅଛି। ସେମାନେ ବାରମ୍ବାର ସେ NH ସାଇଡ଼ରେ ୱାଲ୍ ରହୁଛି, ସେପଟୁ ବାହାର ସାଇଡ଼ରୁ ଥ୍ରୋ କରିଦେଉଛନ୍ତି, ଆଉ କୋର୍ଟ ବି ଯାଉଛନ୍ତି, ଆଣିଥାଇ ପାରନ୍ତି।
ସାର୍, କୋର୍ଟରୁ ଆସିଲା ପରେ ଚେକିଂ ହେଉନି?
ନାଇଁ, ଚେକିଂ ହେଉଛି ଯେ ତା ଭିତରେ କେତେବେଳେ ବି ଭିଡ଼ର କୋର୍ଟ ଆମର ଏଠି ଦିନରେ 40-50 ଜଣ ପଳାଉଛନ୍ତି, ତା ଭିତରେ ବି ସେମାନେ କେତେବେଳେ ଲୁଚେଇକି ନେଇଯାଇ ପାରିଥାନ୍ତି।
ସାର୍, କ'ଣ ସମସ୍ୟା ରହୁଛି? ଅଳ୍ପ କର୍ମଚାରୀରେ ଜେଲ୍ ଚାଲୁଛି ନା ଅନ୍ୟ କ'ଣ ସମସ୍ୟା ରହୁଛି ଯାହାଦ୍ୱାରା କି ଜେଲ୍ ଭିତରକୁ ନିଶାଦ୍ରବ୍ୟ ଯାଉଛି?
ନାଇଁ, ସମସ୍ୟା ସେମିତି କିଛି ନାହିଁ। ଆମର ଯେତିକି ଷ୍ଟାଣ୍ଡ ରହିବା କଥା, ତାର ଆମର 6ଟା ପୋଷ୍ଟ ଖାଲି ଅଛି, ତା ସହିତ ଯେତିକି ସିଡ୍ୟୁଲ୍ କାପାସିଟି ତାଠୁ ବି ଲୋକ ଟିକେ ଅଧିକା ଅଛନ୍ତି।
ସାର୍, କେତେ କାପାସିଟି, କେତେ ଲୋକ ଅଛନ୍ତି?
ଆମର 392 କାପାସିଟି, 456 ଆଜି ଅଛନ୍ତି।
କ'ଣ କ'ଣ ମିଳିଛି ସାର୍? କ'ଣ କ'ଣ ନିଶାଦ୍ରବ୍ୟ ମିଳିଛି? କେଉଁ କେଉଁ ସେଲ୍ରୁ, କାହା କାହା ପାଖରୁ ମିଳିଛି କ'ଣ?
ନାଇଁ, ସେମାନେ ଏଇ ଯେଉଁ କମନ୍ ୱାର୍ଡ଼ରୁ ପାଇଛନ୍ତି, ଏ ଯେଉଁ ଖଇନି ଗୋଟେ ଦୁଇଟା ଜରି ମିଳିଛି, ବିଡ଼ି 8-10ଟା, ଆଉ ସେମିତି କିଛି ମାଦକ ଦ୍ରବ୍ୟ ମିଳିନାହିଁ।
ସାର୍, ଯେହେତୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନି, ଯେହେତୁ ଜେଲ୍ ଭିତରକୁ ନିଶାଦ୍ରବ୍ୟ, ଜେଲ୍ ମାନୁଆଲ ହନନ ହେଉନି?
ନାଇଁ, ଏଇଟା ହେଉଛି, ତାକୁ ଆମେ ତଦନ୍ତ କରିକି ବାହାର କରିବୁ ଯେ ଜିନିଷ କେମିତି ଗଲା ଭିତରକୁ।
ସାର୍, କ'ଣ ତଦନ୍ତ କରିବେ? କେଉଁ କର୍ମଚାରୀଙ୍କ ହାତ ଥିବା କିଛି ସନ୍ଦେହ କରୁଛନ୍ତି?
ତଦନ୍ତ କଲେ ଜଣାପଡ଼ିବ କାହାର ହାତ ଅଛି ନାହିଁ। ତଦନ୍ତ କଲା ପରେ ହିଁ ଆମେ ତାର ଉତ୍ତର ଆପଣଙ୍କୁ ଦେଇପାରିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଜେଲ୍ ସୁପରିଟେଣ୍ଡେଣ୍ଟ ରହିଥିଲେ ସର୍ବେଶ୍ୱର ସାହୁ, ତାଙ୍କ ସହିତ ଆଲୋଚନା କରୁଥିଲୁ। ଯେହେତୁ ଜେଲ୍ର ସୁରକ୍ଷା ବ୍ୟବସ୍ଥା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ନିଶା ଦ୍ରବ୍ୟ ମିଳିବା ପରେ, ତେବେ ବଲାଙ୍ଗୀର ଜେଲ୍ରେ ଆମେ କହିପାରିବା ପୂର୍ବରୁ ହାଇଦର ଡି ବ୍ରଦର୍ସ ବୋଲି ବଡ଼ ଗ୍ୟାଙ୍ଗଷ୍ଟାର ରହିଥିଲେ, ଏବେ ମଧ୍ୟ ବବଲୁ ମହାନନ୍ଦ, ଯେଉଁ ଛୋଟୁ ଖାନ ବୋଲି ବଡ଼ ଯେଉଁ ଅପରାଧୀ ରହିଛନ୍ତି, କୁଖ୍ୟାତ ଅପରାଧୀ ରହିଛନ୍ତି, ସେ ଯେହେତୁ ଜେଲ୍ରେ ମଧ୍ୟ ଗ୍ୟାଙ୍ଗୱାର ଆରମ୍ଭ କରୁଛନ୍ତି ସେମାନେ, ତେବେ ସେମାନଙ୍କ ପତିଆରା ପାଇଁ ଏଇସବୁ ଯେଉଁ ଗ୍ୟାଙ୍ଗୱାର ହେଉଛି, ତାପରେ ଆମେ କହିପାରିବା ନିଶାଦ୍ରବ୍ୟ ମିଳିବା ନିଶ୍ଚିତ ଭାବରେ ଜେଲ୍ ସୁରକ୍ଷା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବଲାଙ୍ଗୀର ଜେଲ୍ ପରିସରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।